ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏୟାର ଷ୍ଟ୍ରିପ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା କୃଷକ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ। ତା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବେ। ଏହାସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରସ୍ତାବିତ ପ୍ରାୟ 1200 କୋଟି ଟଙ୍କାର ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ଓ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ବିରାଟ ଯୋଜନା ଓ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ଶେଷ କରିବା ପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଯିବା ରଙ୍ଗେଇଲୁଣ୍ଡା ବିମାନ ଘାଟିରେ, ସେଟା ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୌର। ଶକ୍ତିଧର, ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରସ୍ତୁତି ପର୍ଯ୍ୟାୟ?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଯେଉଁଠିକି ଆଜି କାଳିଆ ଯୋଜନା, ଯାହାକି ମଦର ଅଫ୍ ଅଲ୍ ସ୍କିମ୍ସ ବୋଲି କୁହାଯାଉଛି, କାଳିଆ ଯୋଜନା ଯାହାର ପ୍ରଥମ ପର୍ଯ୍ୟାୟ ସଭା ହୋଇଥିଲା ପୁରୀଠାରେ ଗତ 25 ତାରିଖରେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନା ପାଇଁ ପ୍ରାୟ ଲକ୍ଷାଧିକ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଆଲୋଚନା କରିବେ ଏବଂ ଯେଉଁ କାଳିଆ ଯୋଜନାରେ ହିତାଧିକାରୀମାନଙ୍କୁ ବା ଚାଷୀମାନଙ୍କୁ ସେମାନଙ୍କର ଯାହା ଭତ୍ତା ଅଛି ତାହା ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଯଦି କହିବା ଗସ୍ତର ଯେଉଁ ସମୟ ବା କାର୍ଯ୍ୟସୂଚୀ ସ୍ଥିର ରହିଛି, 11ଟା 50 ମିନିଟ୍ ସମୟରେ ଆଜି ମୁଖ୍ୟମନ୍ତ୍ରୀ ବିମାନ ଘାଟରେ ଆଜି ଓହ୍ଲାଇବେ। ଓହ୍ଲାଇବା ପରେ ସେ ବ୍ୟାଟେରୀ ଗାଡ଼ିରେ ଆସି ସିଧାସଳଖ ଆସି ସଭାସ୍ଥଳରେ ପହଞ୍ଚିବେ ଏବଂ ଲକ୍ଷାଧିକ ଯେଉଁ ଚାଷୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ, ଅର୍ଥାତ୍ 22ଟି ବ୍ଲକରୁ ଆସି ପହଞ୍ଚିବେ। ସେ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ କାଳିଆ ଯୋଜନାରେ ହିତାଧିକାରୀମାନଙ୍କୁ ସେ ଉପକରଣ ଏବଂ ଭତ୍ତା ବଣ୍ଟନ କରିବେ। କେବଳ କାଳିଆ ଯୋଜନା ନୁହଁ, କାଳିଆ ଯୋଜନା ସହିତ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ଯେଉଁ ପ୍ରସ୍ତାବିତ ଅନେକ ଗୁଡ଼ିଏ ଯୋଜନା ରହିଛି ତାହାର ଉଦ୍ଘାଟନ ହେବ ଏବଂ ଅନେକ ଗୁଡ଼ିଏ ଯାହାକି 1000ରୁ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେବ। ନିଶ୍ଚିତ ଭାବେ ଯେଉଁ 22ଟି ବ୍ଲକରୁ ପ୍ରତ୍ୟେକ ବ୍ଲକର ବିଡିଓମାନଙ୍କୁ ଏଠାରେ ନୋଡାଲ ଅଫିସର ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ଲକରୁ 5000 ଲେଖାଏଁ ପ୍ରାୟ 1300ଟି ବସ୍ରେ ଚାଷୀମାନେ ଆସି ଏଠାରେ ପହଞ୍ଚିବେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ସୁରକ୍ଷା ବ୍ୟବସ୍ଥା କହିବା, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଏସ୍ପିଙ୍କ ସହିତ ନିଜେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଯିଏ ଅଛନ୍ତି ଆଶିଷ କୁମାର ସିଂ, ସେ ମଧ୍ୟ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି ଏବଂ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଏହି ଘଟଣା ନିଜେ ତଦାରଖ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ରହୁଛି, ସରକାରୀ କାର୍ଯ୍ୟକ୍ରମ କାଳିଆ ଯୋଜନାରେ। ଯଦି ଦେଖାଇବା ଆମେ ବର୍ତ୍ତମାନ ପ୍ରାୟ ଲକ୍ଷେ ଚାଷୀଙ୍କ ପାଇଁ ଲକ୍ଷେ ଚେୟାର ଅଛି, ପ୍ରତ୍ୟେକ ଚେୟାରରେ କିଟ୍ ମଧ୍ୟ ରହିଛି। ଯେହେତୁ ଦୀର୍ଘ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସକାଳୁ ବର୍ତ୍ତମାନ ଆସିବେ ବିଭିନ୍ନ ବ୍ଲକରୁ ଚାଷୀମାନେ ଆସିବେ। ପ୍ରତ୍ୟେକ ଚେୟାରରେ ମଧ୍ୟ ଦେଖାଇବା ଚାହିଁବି, କାଳିଆ ଯୋଜନାର ଗୋଟେ କିଟ୍ ରହିଛି। ସେ କିଟ୍ରେ କାଳିଆ ଯୋଜନା ସମ୍ପର୍କିତ ସୂଚନା ଚାଷୀମାନଙ୍କୁ ସିଧାସଳଖ ଦିଆଯାଇଛି। ଏହା ସହିତ ପାଣି ବୋତଲ, ବିସ୍କୁଟ, ଏଭଳି ବିଭିନ୍ନ ଉପକରଣ ମଧ୍ୟ ସେ ବ୍ୟାଗ୍ କିଟ୍ରେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ରହୁଛି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଭଳି କାର୍ଯ୍ୟକ୍ରମ ହେଉଛି, ସରକାରୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମସ୍ତେ ଚାହିଁ ରହିଛନ୍ତି, କାରଣ ଦୀର୍ଘ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଜି ଗଞ୍ଜାମ ଜିଲ୍ଲାରେ। ତ ସୁରକ୍ଷା ବ୍ୟବସ୍ଥା କଥା କହିବା, ଯେହେତୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପ୍ରଥମ ଥର ପାଇଁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, 11ଟି ଗେଟ୍ ମଧ୍ୟ କରାଯାଇଛି। ଗେଟ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେମିତି ପୂର୍ବରୁ କହୁଥିଲି, 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ 200ରୁ ଅଧିକ ପୋଲିସ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମକୁ କେମିତି ଶୃଙ୍ଖଳିତ ଭାବେ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ ଡିଆଇଜିଙ୍କ ସହିତ ଏବଂ ଜିଲ୍ଲାପାଳ ନିଜେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରି ସୂଚନା ଦେଇଥିଲେ, ଯେହେତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ 1300ଟି ବସ୍ରେ ଏବଂ ଛୋଟ ଛୋଟ ଗାଡ଼ି ଗୁଡ଼ିକରେ ମଧ୍ୟ ଚାଷୀମାନେ ଏହି ସଭାସ୍ଥଳରେ ଆସି ପହଞ୍ଚିବେ। ସକାଳୁ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ନିଶ୍ଚିତ ଭାବେ ନ୍ୟାସନାଲ ହାଇୱେ ମଧ୍ୟ ଜାମ୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ି ଏବଂ ଯେଉଁ ଟୋଚନ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ ସାଧାରଣ ଲୋକଙ୍କୁ। ଆଉ ଏହି କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ଶାସକ ବିଜେଡି ଦଳର କର୍ମୀଙ୍କ ଓ ନେତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସମଗ୍ର ବ୍ରହ୍ମପୁର ସହର ସମେତ ଏଇ ଏୟାରଷ୍ଟ୍ରିପ୍ ଅଞ୍ଚଳକୁ ସବୁଜ ପତାକା, ଯାହାକି ଦଳୀୟ ପତାକା ଅଛି, ପତାକାରେ ମଧ୍ୟ ଛାଇ କରାଯାଇଛି। ତ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମର ସଫଳତା ଉପରେ ଯେମିତି ଶାସକ ବିଜେଡି ଦଳର ସମସ୍ତଙ୍କ ନଜର ରହିଛି, ସେପଟେ ଏ କାର୍ଯ୍ୟକ୍ରମ ଉପରେ ମଧ୍ୟ ବିରୋଧୀ ଦଳର ସମସ୍ତଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମ ଉପରେ ନଜର ରହିଛି। ଇତି ସ୍ମୃତି।
ତେବେ ଶକ୍ତିଧର, ଆର୍ଥିକ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 12ଟି ବ୍ଲକର ମଧ୍ୟ ଶିଳାନ୍ୟାସ କରିବେ। ତେବେ ଅନ୍ୟାନ୍ୟ ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିର ହୋଇଛି, ମୁଖ୍ୟମନ୍ତ୍ରୀଙ୍କର 11ଟା 50 ମିନିଟ୍ ସମୟରେ ସେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଦୀର୍ଘ ଏକ ଘଣ୍ଟାର ଅର୍ଥାତ୍ 12ଟା 50 ମିନିଟ୍ ପର୍ଯ୍ୟନ୍ତ ସେ ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଏହି ସଭାସ୍ଥଳରେ ସେ ପହଞ୍ଚିବେ, ଚାଷୀମାନଙ୍କୁ ଉଦ୍ବୋଧନ ଦେବେ। ପ୍ରାୟ 30,000, ସିଧାସଳଖ ଯଦି କହିବା 30,000 ଚାଷୀ ରଙ୍ଗେଇଲୁଣ୍ଡା ବ୍ଲକର କେବଳ ସେମାନେ ଉପକୃତ ହେବେ ଏବଂ ପ୍ରାୟ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏହି ସହାୟତା ରାଶି ମଧ୍ୟ ସେ ବଣ୍ଟନ କରିବେ। ତ ନିଶ୍ଚିତ ଭାବେ ଘଣ୍ଟାକର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ନେଇ ଯେଉଁ ପ୍ରସ୍ତୁତି ରହିଛି, ଚୂଡ଼ାନ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇତି ସ୍ମୃତି।
ଧନ୍ୟବାଦ ଶକ୍ତିଧର, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସିଧାସଳଖ ଆପଣ ସଭାସ୍ଥଳ ଦେଖୁଥିଲେ ଗଞ୍ଜାମର ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ କିଭଳି ଭାବେ ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇସାରିଛି। ଦିନ 11ଟା 50 ମିନିଟ୍ରେ ସଭାସ୍ଥଳରେ ପହଞ୍ଚିବେ ଏବଂ ପାଖାପାଖି 1200 ଟଙ୍କାର ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କରିବେ ଏବଂ ଏହା ପରେ ପରେ ମଧ୍ୟ ପ୍ରାୟ ପାଖାପାଖି ସଭାସ୍ଥଳରେ 1 ଲକ୍ଷ ଚାଷୀଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। ଗଞ୍ଜାମ ରଙ୍ଗେଇଲୁଣ୍ଡା କାର୍ଯ୍ୟକ୍ରମ ପରେ ଆଜି ଅପରାହ୍ନରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଓଡ଼ିଶା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟର ଉନ୍ନୟନମୂଳକ କାର୍ଯ୍ୟ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଭିଯୋଗକାରୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଥାନା ଘେରିଲେ ଲୋକେ। ପୁରୀ ଚନ୍ଦନପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗକାରୀଙ୍କୁ ଚନ୍ଦନପୁର ଥାନାର କାର୍ଯ୍ୟରତ ଏଏସ୍ଆଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଚନ୍ଦନପୁର ଥାନା ଘେରାଉ କରିବା ସହ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେଉଁ କାରଣ ପାଇଁ ଅଭିଯୋଗକାରୀଙ୍କୁ ପୋଲିସ ମାଡ଼ ମାରିଛନ୍ତି?
ଚନ୍ଦନପୁର ଥାନା ଅଞ୍ଚଳରେ ଗୋଟେ ଘଟଣା ଘଟିଥିଲା ଏବଂ ତାହାକୁ ନେଇକି ଗତକାଲି ସେମାନେ ଆସି ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଯାଇଥିଲା ତଦନ୍ତ କରିବା ପାଇଁ। କିନ୍ତୁ ବାସ୍ତବ ପକ୍ଷେ ସମୟରେ ସେମାନେ ଏଏସ୍ଆଇ ସେଇ ଲୋକମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଏନେଇ ସେମାନେ ମଧ୍ୟ ଥାନା ଆସି ଘେରାଉ କରିଥିଲେ ଏବଂ ସେଇ ଥାନା ଘେରାଉ ସମୟରେ ସେମାନେ ଆଲୋଚନା କରିଥିଲେ। ତଥାପି ଏଏସ୍ଆଇ ସେଇ ଜାଗାରେ ହିଁ ସେଇ ଅଭିଯୋଗକାରୀକି ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ଉତ୍ତେଜିତ ହୋଇ ଗ୍ରାମବାସୀମାନେ ଆସି ଚନ୍ଦ୍ରପୁର ଥାନା ଘେରାଉ କରିଥିଲେ ଏବଂ ପ୍ରାୟ କହିବାକୁ ଗଲେ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ସେମାନେ ରାସ୍ତା ଉପରେ ବସି ରହିଥିଲେ। ଏବଂ ଏହାକୁ ନେଇକି ଯେହେତୁ ଘଟଣା ଉତ୍ତେଜନାମୂଳକ ରହିଥିଲା, ତେଣୁ ଅତିରିକ୍ତ ଏସ୍ପି ସେଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବୁଝାବୁଝା କରିଥିଲେ। କିନ୍ତୁ ଯେହେତୁ ଏତେ ଲୋକଙ୍କ ସମାଗମ ହେଇଥିଲା, ତେଣୁ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଏସ୍ପି କହିଲେ ଘଟଣା ତଦନ୍ତ କରାଯିବ କହିକିରି ତାଙ୍କୁ ବୁଝାବୁଝା କରିବା ପରେ ସେମାନେ ରାସ୍ତାରୁ ହଟିଥିଲେ। କିନ୍ତୁ ଏବେ ମଧ୍ୟ ବିବାଦ ଥମିନାହିଁ। ତଥାପି ସେଠାରେ ଆଜି ସକାଳୁ ଲୋକମାନେ ପୁଣି ଆସିବେ ଏବଂ ଏନେଇ ମଧ୍ୟ ପୁଣି ଆଲୋଚନା କରାଯିବ ବୋଲି ଯାହାକି ସୂଚନା ମିଳୁଛି।
ଧନ୍ୟବାଦ ଅକ୍ଷୟ, ଆପଣଙ୍କର ତମାମ ଅପଡେଟ୍ ପାଇଁ। ଭଦ୍ରକ ଧାମନଗର ମହାନ୍ତି ସାହି ହତ୍ୟାକାଣ୍ଡ ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ରାଜକିଶୋର ସାହୁ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ତନାଘନା ଚଳାଇଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି। ଗତକାଲି ଭଦ୍ରକ ଟାଉନ ଥାନା ଆଚାର୍ଯ୍ୟ ନଗରର ପ୍ରଦୀପ୍ତ ନାୟକଙ୍କୁ ହତ୍ୟା କରାଯାଇଥିଲା। ପ୍ରଦୀପ୍ତ ନିଜ ଦ୍ୱିତୀୟ ସ୍ତ୍ରୀଙ୍କୁ ନେବା ପାଇଁ ଶ୍ୱଶୁର ଘର ଆସିଥିବା ବେଳେ ଦୁଇ ଶଳା ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପ୍ତଙ୍କର ମୃତ୍ୟୁ ଘଟିଥିଲା।
ଯିଏ ମାରିଛନ୍ତି ତାକୁ ଶାସ୍ତି ଦିଅ। ମୋ ଭାଇ ଆସିଥିଲା ବାସୁଦେବପୁର, ଏଠିକି ବାସୁଦେବ ସାହୁଘର ମାରି ଦେଇଛନ୍ତି। ତା ପୁଅ, ତା ବୋହୂ, ତା ଝିଅ, ନିଜେ ବାସୁଦେବ ସାହୁ, ତା ସ୍ତ୍ରୀ ସମସ୍ତେ ମିଶିକି ମୋ ଭାଇକି ଆଣି ଦେଇଛନ୍ତି।
ଖୋର୍ଦ୍ଧା ମଦନପୁରରେ ଗ୍ୟାସ୍ ବିସ୍ଫୋରଣରେ ଜଳିଗଲା କୋଠା ଘର, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 10 ଜଣ ଛାତ୍ର। ମଦନପୁର ମେଲଣ ପଡ଼ିଆରେ ସେହି ଗାଁର ସୁଶୀଲ ଜେନା ବେଆଇନ ଗ୍ୟାସ୍ ବ୍ୟବସାୟ କରି ଆସୁଥିଲେ। ଗ୍ୟାସ୍ ଟାଙ୍କିରୁ ଅନ୍ୟ ଏକ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରିବା ପରେ ମହମ ଦ୍ୱାରା ପରୀକ୍ଷା କରୁଥିଲେ। ମାତ୍ର ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ସୁଶୀଲ ଆହତ ହୋଇ ବାହାରକୁ ଆସିଥିବା ବେଳେ ଘର ଭିତରେ ଥିବା 16ଟି ଟାଙ୍କିରେ ନିଆଁ ଲାଗିଯାଇଥିଲା। ପାଖ ଘରେ ଥିବା ଛାତ୍ରମାନେ ବାହାରକୁ ଚାଲି ଆସିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ତାଙ୍କର ଲ୍ୟାପଟପ୍, ବହିପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆହତ ସୁଶୀଲ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ସଇଁତଳା ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ ଗୁରୁତର। ବବଲୁ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଆହତ ବବଲୁକୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବବଲୁ ନାଁରେ ବିଭିନ୍ନ ଥାନାରେ ରହିଛି 8ରୁ ଅଧିକ ମାମଲା। ମଦ ଭାଟି ମ୍ୟାନେଜରଙ୍କଠାରୁ ଲୁଟ୍ ଘଟଣାରେ ବି ସେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି।
ଗୋଟେ ଦେଶୀ ପିସ୍ତଲରୁ ସେ ଫାୟାର କଲା। ପୁଲିସ ବି ତା ଉପରକୁ ଗୁଳି ଚାଳନା କଲା 2 ରାଉଣ୍ଡ ଏବଂ ଦୁଇଟା ଯାକ ରାଉଣ୍ଡ ତାର ଡାହାଣ ଗୋଡ଼ର ଗୋଟେ ଆଣ୍ଠୁରେ ଏବଂ ଗୋଟେ ପାଦରେ ବାଜିଛି। ସେ ଇଞ୍ଜର୍ଡ ହେଲା ପରେ ରହିଗଲା ସେଠି। ତାକୁ ଆମେ ସଇଁତଲା ହସ୍ପିଟାଲ ଆଣିଥିଲୁ ଏବଂ ସଇଁତଲା ହସ୍ପିଟାଲରୁ ବର୍ତ୍ତମାନ ସେ ରେଫର ହେଇକରି ବଲାଙ୍ଗୀର ଯାଇଛି DHHକୁ।
ଜାମ୍ମୁ ଓ କାଶ୍ମୀରରେ ଓଡ଼ିଆ ଯବାନ ଶହୀଦ। ଶହୀଦ ଯବାନ ହେଲେ ହେମନ୍ତ ପଣ୍ଡା। ତାଙ୍କ ଘର ଖୋର୍ଦ୍ଧା ବେଗୁନିଆ ଅଠରଙ୍ଗା ଗାଁରେ। ପ୍ରାୟ 2 ବର୍ଷ ତଳେ ସେ ଭାରତୀୟ ସେନାରେ ସାମିଲ ହୋଇ ଶ୍ରୀନଗର ବାରମୂଳା ବର୍ଡରରେ କାର୍ଯ୍ୟରତ ଥିଲେ। ତାଙ୍କ ଦେହରେ ଗୁଳି ବାଜିବାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଃଖଦ ଖବର ପହଞ୍ଚିବା ପରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଉରକେଲା ମଙ୍ଗଳା ଛକରେ ସଡ଼କ ଦୁର୍ଘଟଣା। ଟାଟା ଏସି ଧକ୍କାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ହରିଶ ମୁର୍ମୁ ଓ ସୌମ୍ୟରଞ୍ଜନ ପତ୍ର। ଘଟଣାସ୍ଥଳରେ ହରିଶର ମୃତ୍ୟୁ ଘଟିଥିବା ବେଳେ ଆଇଜିଏଚ୍ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟରଞ୍ଜନର ମୃତ୍ୟୁ ଘଟିଛି। ସାଧାରଣତନ୍ତ୍ର ଦିବସରେ ପରେଡ୍ ସାରି ଘରକୁ ଚାଲି ଚାଲି ଯାଉଥିବା ବେଳେ ଟାଟା ଏସିଟି ଉଭୟଙ୍କୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନାହିଁ ନାହିଁରେ ଚାଲିଛି ନୟାଗଡ଼ ଜିଲ୍ଲାରେ ପ୍ରତିଷ୍ଠିତ ରାଜ୍ୟର ଏକମାତ୍ର ଡାଲି ଗବେଷଣା କେନ୍ଦ୍ର। 1965 ମସିହାରେ ପ୍ରତିଷ୍ଠିତ ଏହି କେନ୍ଦ୍ରରେ ରହିଛି କର୍ମଚାରୀ ଅଭାବ। ଫଳରେ ଏହା ଏବେ ବନ୍ଦ ହେବାକୁ ବସିଲାଣି। 13 ଜଣ କର୍ମଚାରୀଙ୍କ ବଦଳରେ ରହିଛନ୍ତି ମାତ୍ର 5 ଜଣ। ଖାଲି ପଡ଼ିଛି pulse specialist, WEO, junior clerk ଏବଂ ସମସ୍ତ ପ୍ଲାଣ୍ଟ କଲେକ୍ଟର ପଦବୀ। ବାହାର ଶ୍ରମିକମାନଙ୍କୁ ନେଇ ଚାଲିଛି ଡାଲି ଗବେଷଣା କେନ୍ଦ୍ର। ଫଳରେ ଗବେଷଣା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଡାଲି ଜାତୀୟ ବିହନ ମୁଗ, ବିରି, ବୁଟ, ମଟର ଗବେଷଣା ନ ହୋଇ କେନ୍ଦ୍ରରେ ପଡ଼ି ରହିଛି। ଏଠାରେ ଗବେଷଣା କରାଯାଉଥିବା ଉନ୍ନତ ମାନର ବିହନକୁ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ ଚାଷୀଙ୍କୁ ସବସିଡି ମାଧ୍ୟମରେ ଯୋଗାଉଛି। ମାତ୍ର ଏବେ ଏନେଇ ଦେଖାଦେଲାଣି ସମସ୍ୟା। ଗବେଷଣା ହୋଇନପାରି ପଡ଼ି ରହିଛି Indian Institute of Pulse Research Centre କାନପୁରରୁ ଆସିଥିବା ପ୍ରାୟ 50 କିସମର ଡାଲି ଜାତୀୟ ବିହନ।
ସେତେବେଳେ 13 ଜଣ ଷ୍ଟାଫଙ୍କୁ ନେଇ ଏଇ ନୟାଗଡ଼ରେ ଥିବା ଡାଲି ଜାତୀୟ ଗବେଷଣା କେନ୍ଦ୍ର ପରିପୁଷ୍ଟ ଥିଲା। କିନ୍ତୁ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ 13ରୁ ଷ୍ଟାଫ୍ କର୍ମଚାରୀଙ୍କ ସଂଖ୍ୟା 5କୁ ଖସି ଆସିଲାଣି। ଫଳରେ ଏକର ଏକର ଡାଲି ଜାତୀୟ ଗବେଷଣା କେନ୍ଦ୍ର ପାଇଁ ଗବେଷଣା ଥିଲାବେଳେ ବର୍ତ୍ତମାନ ଗୋଟିଏ ଏକରରେ ମଧ୍ୟ ଡାଲି ଗବେଷଣା ହୋଇପାରୁନାହିଁ।
ମୁଗ ମୂଲ୍ୟ ଗଛ ଗୁରେ ମରିଯାଉଛି, ଗୁରେ ଗଛ ହେଉନି, ଏମିତିଆ ଘଟଣା ହେଉଛି।
ଗଛ ହେଉଛି ଯାହା ସେଥିରେ କାହିଁକି?
ଫଳ କମ୍ ହେଉଛି। ଗଛ ବିଶୋଧନୀ ନହେଲେ ସେ ସରକାର ବିଶୋଧନୀ କରିକି ଦେବା କଥା ବିହନ, ମୁଗ ବିରି ଦେଉନାହାନ୍ତି।
13ଟା ଆମର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି, ତା ମାତ୍ର ଆମେ 5 ଜଣ କର୍ମଚାରୀ ଅଛନ୍ତି, ଜଣେ ଅଫିସର ଆଉ 2ଟା ଅଫିସର ପୋଷ୍ଟ ମଧ୍ୟ ଖାଲି ଅଛି। ସେଇ ଅନୁସାରେ ଆମେ ଟିକେ ଓଭରଲୋଡ୍ ରହୁଛୁ କାମ କରିବା ପାଇଁ। ଆଉ
ପୁଣି କମିବ ତାପମାତ୍ରା। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ହିମାଳୟ ପାଦଦେଶରେ ଆସାମ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଥଣ୍ଡା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ବିଶେଷକରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ଆସାମରେ ଗୋଟାଏ ଲଘୁଚାପ ଘୂର୍ଣ୍ଣିବଳୟ ରହିଛି ଉପରିସ୍ଥ ବାୟୁମଣ୍ଡଳରେ, ସିଏ ସେ ପବନକୁ ଓଡ଼ିଶା ଆଡ଼କୁ ଟାଣି ନେଇ ଆସୁଛି, ଯାହାଫଳରେ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ଯେମିତି ବାଲେଶ୍ୱର, ଭଦ୍ରକ ଏସବୁ ଜିନିଷରେ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ବିଶ୍ୱାସ ବା ଭରସା ବା ଟ୍ରଷ୍ଟ, ଏହା ଉପରେ ସବୁକିଛି ନିର୍ଭର କରିଥାଏ। କାହା ଉପରେ କେତେ ଭରସା, କିଏ କାହାକୁ କେତେ ବିଶ୍ୱାସ କରେ, ବ୍ୟକ୍ତିଗତ ଭାବେ ନୁହେଁ, ସାରା ଦେଶର ମୁଡ୍ କ'ଣ ଜାଣିବା ପାଇଁ ଟ୍ରଷ୍ଟ ଉପରେ ଆମେ କରିଥିଲୁ ସବୁଠୁ ବଡ଼ national survey, First Post the National Trust Survey 2019। ଓଡ଼ିଶାରେ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାହା ଉପରେ ରହିଛି ଲୋକଙ୍କ ଆସ୍ଥା, କିଏ କାହା ଉପରେ ବିଶ୍ୱାସ ରଖିଛନ୍ତି ଭୋଟର, ଓଡ଼ିଶାର ଭୋଟରଙ୍କ ମୁଡ୍କୁ ମପାଯାଇଥିଲା ଏହି ସର୍ଭେରେ।
ସାରା ଦେଶର ମୁଡ୍ ଭିତରେ କ'ଣ କହୁଛନ୍ତି ଓଡ଼ିଶା ଭୋଟର? କେଉଁ ନେତା, କେଉଁ ଦଳ, କେଉଁ ସଂସ୍ଥା ଉପରେ ଆସ୍ଥା ପ୍ରକଟ କରିଛନ୍ତି ସମସ୍ତେ? First Post the National Trust ସର୍ଭେରେ ଓଡ଼ିଶାରୁ ସାମିଲ କରାଯାଇଥିଲା 2169 ଜଣଙ୍କୁ। ଦେଶର ବିଭିନ୍ନ ସମସ୍ୟାର ସମାଧାନ କେଉଁ ଦଳ କରିପାରିବ, ଖାସ କରି ଦରବୃଦ୍ଧି, ଆଇନ ଶୃଙ୍ଖଳା, ନିଯୁକ୍ତି, ଦୁର୍ନୀତି, ଭିତ୍ତିଭୂମି, ଧନୀ ଗରିବ ପ୍ରଭେଦ ସମାନତା, 15 ରାଜ୍ୟରେ ଭୋଟରଙ୍କ ଭରସା ବିଜେପି ଉପରେ। ହେଲେ ଓଡ଼ିଶା ଏସବୁ କ୍ଷେତ୍ରରେ ଲୋକ ଆସ୍ଥା ରଖିଛନ୍ତି ବିଜେଡି ଉପରେ। ସେହିଭଳି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଓ ଆନ୍ଧ୍ରରେ ଟିଡିପି ଉପରେ ଆସ୍ଥା ରଖିଛନ୍ତି ଭୋଟର। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁରେ ଆଞ୍ଚଳିକ ଦଳମାନଙ୍କ ଉପରେ ଆସ୍ଥା ରଖିଛନ୍ତି ଭୋଟର। ଆଗାମୀ ଲୋକସଭା ନିର୍ବାଚନରେ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛି ଦେଶ? ମୋଦି ନା ରାହୁଲ ନା ଆଉ କେହି? 52.8 ଲୋକଙ୍କ ପସନ୍ଦ ମୋଦି, 26.9 ଯାଇଛନ୍ତି ରାହୁଲଙ୍କ ସପକ୍ଷରେ। ଓଡ଼ିଶାରେ ମୋଦିଙ୍କ ସପକ୍ଷରେ 67.2% ଓ ରାହୁଲଙ୍କ ସପକ୍ଷରେ 17.9% ମତ ଯାଇଛି। ପ୍ରିୟଙ୍କାଙ୍କୁ 0.3% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ମୋଦିଙ୍କ ରିପୋର୍ଟ କାର୍ଡ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାରୁ ମୋଦିଙ୍କୁ ମିଳିଛି 64.3 ପଏଣ୍ଟ। ସାରା ଦେଶରେ 55.9 ପଏଣ୍ଟ ରେଟିଂ ମିଳିଥିବା ମୋଦି ଗୁଡ୍ ଆଉ ଆଉଟଷ୍ଟାଣ୍ଡିଂ କ୍ୟାଟେଗୋରୀରେ ଆସୁଛନ୍ତି। ଆଗକୁ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନରେ ପ୍ରଚାରରେ କ'ଣ ହେବ ମୁଦ୍ଦା? 85% ଭୋଟରଙ୍କ ମତ ବିକାଶ ହିଁ ହେବ ମୁଦ୍ଦା। ଓଡ଼ିଶାର 95.8% ସର୍ଭେ ଅଂଶଗ୍ରହଣକାରୀ ବି ବିକାଶକୁ କରିଛନ୍ତି ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ମହାଗଠବନ୍ଧନକୁ ନେଇ ଚର୍ଚ୍ଚା। ତେବେ ଏହି ମହାଗଠବନ୍ଧନର ସମ୍ଭାବନା କେତେ ପ୍ରଶ୍ନର ଉତ୍ତରରେ 49.1%ଙ୍କ ଉତ୍ତର ହେଉଛି ସମ୍ଭବ। ଓଡ଼ିଶାର 48% ମହାଗଠବନ୍ଧନ ହେବ ବୋଲି କହୁଥିବା ବେଳେ ସମ୍ଭାବନା ନାହିଁ ବୋଲି କହିଛନ୍ତି 29%। ସେହିଭଳି କେଉଁ ଅନୁଷ୍ଠାନ, କେଉଁ ସଂସ୍ଥା ଉପରେ ରହିଛି ଭୋଟରଙ୍କ ଆସ୍ଥା? ସର୍ଭେ ରିପୋର୍ଟ କହୁଛି ଓଡ଼ିଶାରେ 77% ଭୋଟର ପାର୍ଲାମେଣ୍ଟ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ 79% ଏବଂ ମୁଖ୍ୟ ବିରୋଧୀ ଦଳ ଉପରେ 69% ଭୋଟର ବିଶ୍ୱାସ ପ୍ରକଟ କରିଛନ୍ତି। ସେହିଭଳି ଓଡ଼ିଶାରେ ମୋଦିଙ୍କ ଉପରେ 77 ଓ ରାହୁଲ ଗାନ୍ଧୀଙ୍କ ଉପରେ 53% ଭୋଟର ଆସ୍ଥା ରଖିଛନ୍ତି। 2018 ନଭେମ୍ବର 20ରୁ 2019 ଜାନୁଆରୀ 8 ମଧ୍ୟରେ କରାଯାଇଛି ଏହି ସର୍ଭେ। ଏହି ସର୍ଭେରେ ସାମିଲ ହୋଇଛନ୍ତି ଦେଶର 23ଟି ରାଜ୍ୟର 34,470 ଜନତା। Bureau report, News 18 Odia.
ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ରେଡିଓରେ ନିଜର ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରତି ମାସର ଶେଷ ରବିବାର ରେଡିଓରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ବାର୍ତ୍ତା ଦେଉଛନ୍ତି ମୋଦି। ଇଣ୍ଡୋନେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମହିଳା ସିଙ୍ଗଲ୍ସରେ ଆଜି ହେବ ଫାଇନାଲ ଲଢ଼େଇ। ଭାରତର ସାଇନା ନେହୱାଲ ଓ ସ୍ପେନର କାରୋଲିନା ମାରିନଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ମୁକାବିଲା। ସେମିଫାଇନାଲରେ ସାଇନା ଚୀନର ହେ ବିଙ୍ଗଜିଆଙ୍କୁ 18-21, 21-12, 21-18 ସେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। ପୂର୍ବରୁ କ୍ୱାର୍ଟର ଫାଇନାଲରେ ସାଇନା ପୋନପାବିଙ୍କୁ ପରାସ୍ତ କରିଥିଲେ। ଜାପାନର 21 ବର୍ଷୀୟ ନାଓମି ଓସାକା ହେଲେ ଅଷ୍ଟ୍ରେଲିଆନ ଓପନ ମହିଳା ଟେନିସ୍ ଚାମ୍ପିୟନ। ଫାଇନାଲରେ ଚେକ୍ ଗଣରାଜ୍ୟର ପେଟ୍ରା କ୍ୱିଟୋଭାଙ୍କୁ 7-6, 5-7, 6-4 ସେଟ୍ରେ ହରାଇ ଟାଇଟଲ ହାତେଇଛନ୍ତି ନାଓମି। ଏହା ନାଓମିଙ୍କ ଦ୍ୱିତୀୟ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ। ଏସିଆର ପ୍ରଥମ ମହିଳା ଭାବେ ନାଓମି ଓସାକା ଜିତିଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ। ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ନାଓମି ପ୍ରଥମ ସେଟ୍ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସେଟ୍ରେ ଅଗ୍ରଣୀ ରହିବା ପରେ ଲଗାତାର 3 ପଏଣ୍ଟ ହରାଇ ପରାସ୍ତ ହୋଇଥିଲେ। ହେଲେ ତୃତୀୟ ସେଟ୍ରେ ପ୍ରତ୍ୟାବର୍ତ୍ତନ କରି ଟାଇଟଲ ହାସଲ କରିଥିଲେ। ଗତବର୍ଷ ସେପ୍ଟେମ୍ବରରେ ନାଓମି ୟୁଏସ୍ ଓପନ୍ ଫାଇନାଲରେ ସେରେନା ୱିଲିୟମ୍ସଙ୍କୁ ପରାସ୍ତ କରି କ୍ୟାରିୟରର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଥିଲେ। ସେପଟେ ଆଜି ନୋଭାକ ଜୋକୋଭିକ୍ ଓ ରାଫେଲ ନାଦାଲଙ୍କ ମଧ୍ୟରେ ପୁରୁଷ ସିଙ୍ଗଲ୍ସ ଫାଇନାଲ ଖେଳାଯିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବା ସହ ମେଳା ବୁଲି ଦେଖିଛନ୍ତି। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 500 ବେଡ୍ ବିଶିଷ୍ଟ ହଷ୍ଟେଲର ଉଦ୍ଘାଟନ କରିଛନ୍ତି। ତା ସହ ଜୀବନ ସଂକଳ୍ପ ପ୍ରକଳ୍ପର ଯୋଜନାର ପୁସ୍ତିକା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଦିବାସୀ କଳା, ସଂସ୍କୃତି, ଜୀବନଶୈଳୀର ଝଲକ ଦେଖିବାକୁ ମିଳିଛି ରାଜଧାନୀରେ। ଆରମ୍ଭ ହୋଇଛି ଆଦିବାସୀ ମେଳା। ଶନିବାର ପ୍ରଦର୍ଶନୀ ପଡ଼ିଆରେ ମେଳାର ଉଦ୍ଘାଟନ କରିବା ସହ ଆଦିବାସୀ ଗ୍ରାମ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 500 ବେଡ୍ ବିଶିଷ୍ଟ ହଷ୍ଟେଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଜନଜାତିଙ୍କ ଉନ୍ନତି ପାଇଁ ଜୀବନ ସଂକଳ୍ପ ପ୍ରକଳ୍ପ ଯୋଜନାର ପୁସ୍ତକ ଲୋକାର୍ପଣ ସହ 9ଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜନଜାତି ଭାଇ ଓ ଭଉଣୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ନିଷ୍ଠାର ସହ କାମ କରୁଛନ୍ତି। ଜନଜାତି କଳା ଓ ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ରାଜ୍ୟରେ 9ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି।
ଏଭଳି ଆଦିବାସୀ ମେଳା ହେବା ଦ୍ୱାରା ଗାଁ ଗହଳିରେ ଯେଉଁ ଆଦିବାସୀ ପରମ୍ପରା ରାଜଧାନୀ ଭୁବନେଶ୍ୱରରେ ସାଧାରଣ ଲୋକ ମଧ୍ୟ ଦେଖିପାରୁଛନ୍ତି। ଏଣୁ ଏହାଦ୍ୱାରା ମୁଁ ଭାବୁଛି ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ଯେଉଁ ପରମ୍ପରା ରହିଛି, ତାକୁ ସାଧାରଣ ଜନସାଧାରଣ ଜାଣିପାରିବେ।
ଗୋଟେ ୟୁନିସେଫ୍ ତରଫରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଜନଜାତି ବିଭାଗ ଏବଂ ଆମର ମହିଳା ଶିଶୁ ବିକାଶ ବିଭାଗ ଏ ମିଳିତ ଉଦ୍ୟମରେ ଇଏ ଏକ କଲ୍ୟାଣକାରୀ ଯୋଜନା। ଏ କାର୍ଯ୍ୟକ୍ରମ ସେବାର ବିଶେଷ ଲାଭ ନେବା ପାଇଁ ଆମେ ଜନଜାତି ମଧ୍ୟରେ ଜାଗ୍ରତ ସୃଷ୍ଟି କରିବା ପାଇଁ କନସିୟସନେସ୍ ଆୱାରନେସ୍ ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ।
ଚଳିତ ବର୍ଷ ମେଳାରେ 180ଟି ଷ୍ଟଲ୍ ସ୍ଥାନ ପାଇଛି। ମେଳା ପରିସରକୁ 7ଟି ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆଦିବାସୀ ଗ୍ରାମ, ଜନଜାତି ଏସ୍ଏଚ୍ଜି ପ୍ରଭାଗ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ସରକାରୀ ପ୍ରଭାଗ, ଆଦିବାସୀ ଖାଦ୍ୟ ବଜାର, ଆଦିବାସୀ ନୃତ୍ୟ ପ୍ରାଙ୍ଗଣ। ପ୍ରଥମ ଦିନରୁ ହିଁ ମେଳାରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ସ୍ମାର୍ଟ ସିଟିରେ ଏଭଳି ଗାଁ ପରିବେଶ ବେଶ ଆକର୍ଷିତ କରିଛି। ତା ସହିତ ଆଦିବାସୀରେ ଜୋର ଧରିଛି କିଣାବିକା।
ଆମେ ସବୁବେଳେ ଆସୁ ଆଉ ନଉ ବି, ସବୁ ଜିନିଷ ନଉ। ଆମର ପାରମ୍ପରିକ ଇଏ ସବୁ ତ ଟ୍ରାଡିସନାଲ୍ ସବୁ ଇଏ ଭଲ ଲାଗେ। ଆଉ ଏଇ ଜିନିଷ ଗୁଡ଼ାକ ସବୁ ବର୍ଷକ ପାଇଁ ପ୍ରାୟ ହଳଦୀ, ଲଙ୍କାଗୁଣ୍ଡ ଆଉ କ'ଣ ବଡ଼ି, ହାତ ତିଆରି ଜିନିଷ ସବୁ ନଉଛୁ। ଆଉ
ବହୁତ ପୁରାତନ ଆଦିବାସୀଙ୍କର ଯେଉଁ କଳା ସଂସ୍କୃତି ଏଠି ହେଇଛି, ବହୁତ ଭଲ ଲାଗୁଛି। ହଁ, ମୁଁ ତ ଏବେ କିଣି ସାରିଲି ହଳଦୀ, ସେ ଯେଉଁ ମାଣ୍ଡିଆର ବରା ଫରା ବିକ୍ରି ହେଉଛି। ତାପରେ ଆହୁରି କିଛି କିଛି କିଣିବା ପ୍ଲାନିଂ ଅଛି, ଯେ କାଠର କାମ ଏ ସେ ବହୁତ ଭଲ ଲାଗୁଛି। ଆଉ ଆଜି ଟିକେ ଗହଳି ଅଛି, କାଲି ମୁଁ ଭାବୁଛି ଟିକେ ଜଲ୍ଦି ଆସିକିରି କିଣାକିଣି କରିବି।
କିଣାବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାର ଅନ୍ୟତମ ଆକର୍ଷଣ। ପ୍ରତି ସନ୍ଧ୍ୟାରେ ଆଦିବାସୀ ଜନଜାତିଙ୍କ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ନାଟକ ପ୍ରମୁଖ ପରିବେଷିତ ହେବ। ଫେବୃଆରୀ 9 ତାରିଖ ଯାଏଁ 15 ଦିନ ଧରି ଚାଲିବ ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତନ୍ତ୍ର ଦିବସ ଅବସରରେ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଦେଶାତ୍ମକ ବୋଧ ଗୀତ ସଙ୍ଗୀତ ଉତ୍ସବ ଭାରତୀୟ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ।
ବନ୍ଦେ ମାତରମ୍, ମେ ଦେଶ କି ଧରତୀ, ମା ମୋ ଜନ୍ମଭୂମି, ଏ ମେରା ଇଣ୍ଡିଆ ଭଳି ଅନେକ ଓଡ଼ିଆ ଓ ହିନ୍ଦୀ ସଙ୍ଗୀତରେ ଝୁମିଥିଲେ ଶ୍ରୋତା। ନାଜିଆ ସଇଦ, ଅନ୍ତରା ଚକ୍ରବର୍ତ୍ତୀ, ରୁଦ୍ର ନାରାୟଣ ମହାନ୍ତି, ସୁଧାକର ମିଶ୍ର, ବିଷ୍ଣୁ ମୋହନ କବିଙ୍କ ଭଳି 10 ଜଣ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ।
Being an Indian, we are all so very proud to be an Indian, celebrating the spirit of patriotism, celebrating the spirit of Indianness. ଆମେ ହିନ୍ଦୁ, ଆମେ ମୁସଲମାନ, ଭାରତ ଆମର ଜନ୍ମମାଟି ଏବଂ କବର ହିଁ ଆମର ହିନ୍ଦୁସ୍ତାନ।
ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।